ସ୍ଥାୟୀ ପଟ୍ଟା ଦାବିରେ ତହସିଲ ଅଫିସ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ତହସିଲ ଅଫିସ ଘେରାଉ କରିଛନ୍ତି ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତର ଲଖନପୁର ଗ୍ରାମବାସୀ। 30 ବର୍ଷ ଧରି ଲଖନପୁରରେ ସରକାରୀ ଜମିରେ 300 ପରିବାର ଘର କରି ରହିଆସୁଛନ୍ତି। ସରକାରୀ ଭାବରେ ସେମାନଙ୍କ ପାଇଁ ରାସ୍ତାଘାଟ ସହିତ ବିଜୁଳି, ବିଦ୍ୟାଳୟ, ଅଙ୍ଗନବାଡ଼ି ସମେତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ବର୍ତ୍ତମାନ ଉଲୁଣ୍ଡା ତହସିଲ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସରକାରୀ ଜମିରେ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ବିରୋଧ କରି ସେମାନଙ୍କର ସ୍ଥାୟୀ ଜମି ପଟ୍ଟା ଦେବାକୁ ଲଖନପୁର ବାସିନ୍ଦା ଦାବି କରିଛନ୍ତି। ଗାଁର ଶତାଧିକ ଲୋକ ଏକ ବିରାଟ ଶୋଭାଯାତ୍ରାରେ ଆସି ଉଲୁଣ୍ଡା ତହସିଲଦାରକୁ ଦାବିପତ୍ର ଦେଇଛନ୍ତି।
ଦୁର୍ବୃତ୍ତର ଲାଗି ତହସିଲଦାର ଆମର କଥା ନାଇଁ ଶୁଣବାର୍ କେ। ଆମେ ଯେତେ ସାରା ତହସିଲଦାରକେ ତାମାନେ ଦାବି ପତ୍ର ଦଉଛୁ, ସେ ଆମର କଥା ନାଇଁ ଶୁଣବାର୍। ଆମେ ତାର କଥାରେ ଶୁଣିକିରି ଆମ ନାଁରେ ତାମାନେ କେସ୍ ପତ୍ର ବି କରିଦେଲା। ଆମେ ଷ୍ଟେ ଅର୍ଡ଼ର ଆଣିକି ଦେଲୁ, ସେ ଷ୍ଟେ ଅର୍ଡ଼ରକେ ସେ ତହସିଲଦାର ଉଡ଼େଇ ଦେଲା, ହଜେଇ ଦେଲା। ଆଉ ପୁନଶ୍ଚ ଆମକୁ ତାମାନେ ଅସ୍ଥାୟୀ କରବାର୍ ଲାଗି ସେ ତାମାନେ ବାରମ୍ବାର ତହସିଲଦାର ଜଗିଛି। ଯେତେ କହିଲେ ବି ଆମର କଥା ସେ ନାଇଁ ବୁଝବାର୍ କି।
ସେମାନେ ଆପତ୍ତି ଅଭିଯୋଗ କରବାର୍ ଲାଗି ଆଜି ତହସିଲଦାରଙ୍କୁ ନିକେ ଆଇଛନ୍ ଯେ ତାଙ୍କର ସ୍ଥାୟୀ ପଟ୍ଟା କେନ୍ତିକିରି ହେବା ତାଙ୍କର ରହିଲା ଜାଗାରେ, ସେଟା ଆଜି ଦାବିପତ୍ର ଦେବାର୍ ଲାଗି ଆଜି ଇ ମହିଳାମାନେ ଆଉ ପୁରୁଷମାନେ ସବୁ ମିଶିକିରି ଆଜି 1000 ପାଖାପାଖି ତାଙ୍କର ପରିବାର ସହିତ ସବୁ ଆସିକିରି ଦାବିପତ୍ର ଦେବାର୍ ଲାଗି ଆଇଛନ୍।
ଆଉ ଆମେ ସମସ୍ତଙ୍କର ଆଧାର କାର୍ଡ଼ ଅଛେ, ଆମର ସମସ୍ତଙ୍କର ରେସନ କାର୍ଡ଼ ବି ପାଇଛୁଁ, ଛୁଆମାନେ ସ୍କୁଲ ବି ପାଇଛନ୍, ଅଙ୍ଗନବାଡ଼ି ପାଇଛନ୍, ରୋଡ଼ ରାସ୍ତା ହେଇଛେ, ଆଉ ଇଲେକ୍ଟ୍ରିର ହିସାବରେ ଆମେ ଏଇ ସୋଲାର ପାନି ବି ପାଇଛୁଁ। ଛୁଆମାନେ ସୁଖ ଶାନ୍ତିରେ ପଢ଼ି ପାରୁଛନ୍। ଏ ଜାଗା ଛାଡ଼ି ଚାଲିଗଲେ ଆମର ଛୁଆମାନଙ୍କର ଭବିଷ୍ୟତ ପୁରା ମାଟି ହେଇଯିବା। ଆମେ ଏଇ ଦୁଃଖ କଷ୍ଟରେ, ଆମେ ଯେତେ ଦୁଃଖରେ ଘର ବନେଇକିରି ଅଛୁଁ, ଆମେ ଏଇ ଜାଗା ଛାଡ଼ିକିରି ଆମର ଜୀବନରେ ବି ନାଇଁ ଯାଉ। ଆମର ଜୀବନ ପଛେ ପଲେଇ ଯିବା, ଆମକୁ ପଟା, ଆମର ପଟା ଦରକାର, ଆମର ପଟା ଦରକାର, ଆମେ ଏଇ ଜାଗାରୁ ନାଇଁ ଯାଉ।